ଗାଁ ଗହଳିରେ ଲୋକମାନେ ବେଶ୍ ଉତ୍ସାହିତ ହୋଇଥାନ୍ତି। କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଯାଇଛି ଏ ବର୍ଷ ରଜ ପର୍ବ। ରଜ ପାଳନ ପାଇଁ କାହା ମନରେ ସତେ ଯେମିତି ଆଗ୍ରହ ନାହିଁ। ଆଗ ଭଳି ଏକାଠି ହୋଇ ଝିଅମାନେ ରଜ ଦୋଳି ଖେଳୁନାହାନ୍ତି କି ଗାଁରେ ପୁଅମାନେ କବାଡ଼ି ଖେଳିବା ମଧ୍ୟ ଦେଖିବାକୁ ମିଳୁନାହିଁ। ରଜ ପର୍ବରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଖାଁ ଖାଁ ଲାଗୁଛି। ପରମ୍ପରାକୁ ବଜାୟ ରଖିବା ପାଇଁ ଯୁବପିଢ଼ିମାନେ ଗାଁ ମୁଣ୍ଡ ଆମ୍ବ ଗଛରେ ବାଉଁଶ ତିଆରି ଦୋଳିରେ ଝିଅ ପୁଅ ମିଶି ଦୋଳି ଖେଳି ରଜ ପର୍ବକୁ ପାଳନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଗାଁର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୋଭିଡ ନିୟମ ମାନି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି ରଜ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ପୋଡ଼ପିଠା ଓ ରଜ ପାନ ଖାଇ ସାଙ୍ଗସାଥୀମାନଙ୍କ ସହିତ ମୌଜ ମସ୍ତି କରୁଥିବା ଦେଖିବାକୁ ମିଳିଥିଲା।
ନମସ୍କାର ସମସ୍ତଙ୍କୁ ମୋର। ଆଜି ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯେଉଁଟାକି ରଜ ପର୍ବ। ଆଉ ଯେଉଁଟାକି ଆର ବର୍ଷ ଯେମିତି, ମାନେ ଆଗରୁ ଯେମିତି ଆମେ ରଜ ପାଳନ କରୁଥିଲୁ, ସେମିତି ନାହିଁ। ରଜରେ ଗୋଟେ ଫିକା ପଡ଼ିଯାଇଛି ରଜ, ସେମିତି ଆଉ ରଜ ଆମେ ସେଲିବ୍ରେସନ୍ କରିପାରୁନୁ। ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆମର ଏବେ କ୍ରିଏଟ୍ ହେଇଯାଇଛି, ଯେଉଁଟାକି କରୋନା ପାଇଁ। ତଥାପି ଆମେ ତା ଭିତରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ରଜର କିଛିଟା ମଜା ଉଠାଉଛୁ। ଆଗ ଭଳି ତ ସେମିତି କିଛି କରିପାରୁନୁ, କିନ୍ତୁ ରଜ ଯେମିତି ପୋଡ଼ ପିଠା ଖାଇବା କଥା, ଘରେ ଯେମିତି ଯାହା କରିବା କଥା ସେମିତି କରୁଛୁ। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ।
ନମସ୍କାର, ମୁଁ କାଠିଆପଡ଼ା ଗ୍ରାମର ଝିଅମାନେ ଆମେ ଏଠି ମିଳିମିଶି ରଜ ପର୍ବ ପାଳନ କରୁଛୁ। ଏମିତି କହିବାକୁ ଗଲେ ଆମର ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଆମର ରଜ ପର୍ବ, ଯାହାକି 5 ଦିନ ଧରି ପାଳନ କରାଯାଏ। ତ ସେଥିରେ ଆମର ଯେଉଁ ଖୁସି ଆଉ ମନରେ ଯେଉଁ ଉତ୍କଣ୍ଠା ଭରି ରହିଥାଏ, ଆଜିର ସେଇ ଦିନରେ ହେଇପାରୁନି। କାରଣ ଆମର ଏବେ କରୋନା ସଂକ୍ରମଣ ବଢ଼ିଥିବାରୁ ଆମର ଗତ ବର୍ଷ ଆଉ ଏ ବର୍ଷ କରୋନା ସଂକ୍ରମଣକୁ ନେଇ ଆମର ସେତେଟା ସଜବାଜ, ମାନେ ମିଳାମିଶା କି କାହା ଘରକୁ ଯିବା, ମିଶିକି ଖାଇବା ପିଇବା ସେମିତି ଆମେ କରିପାରୁନୁ। ତ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସଜବାଜ, ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ, ପୋଡ଼ପିଠା ଖାଇ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଆମେ ମାସ୍କ ୟୁଜ୍ କରି ରଜ ପର୍ବ ପାଳନ କରୁଛୁ।
ନମସ୍କାର, ମୁଁ ରେଶମା ମହାନ୍ତି। ସବୁ ବର୍ଷ ଯେଉଁଭଳି ରଜ ପାଳନ କରାଯାଏ, ଗତ 2 ବର୍ଷ ହେଲା ସେଭଳି ରଜ ହେଇପାରୁନି। କରୋନା କଟକଣା ପାଇଁ ବହୁତ ପରିସ୍ଥିତି ଖରାପ ଅଛି। ତ ଆମେ ସାମାଜିକ ଦୂରତା ରକ୍ଷା କରୁଛୁ ଆଉ ମାସ୍କ ପିନ୍ଧୁଛୁ ଆଉ ସାଙ୍ଗମାନେ ମିଶିକି ଦୋଳି ଖେଳୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳନ କରୁଛୁ। ଆଉ ପାନ ଖାଇବାକୁ ତ ମିଳୁନି, ଦୋକାନ ବି କେଉଁଠି ବି ଖୋଲା ରହୁନି, କିଛି ନାହିଁ ଏମିତି। ଆଉ ନାହିଁ, ଆମେ କିଛି କାହା ଘରକୁ ବି କୁଆଡ଼େ ଯାଉନୁ କି କୁଆଡ଼େ ବୁଲୁନୁ, ଯେହେତୁ କୋଭିଡ଼ ପାଇଁ ଏତେ ଟେନସନ୍ ଅଛି, ସମସ୍ତେ ପରିସ୍ଥିତି ଖରାପ ଅଛି। ତ ଆମେ ସାମାଜିକ ଦୂରତା ରକ୍ଷା କରିକି ସାଙ୍ଗ ହେଉଛୁ ଆଉ ଦୋଳି ଖେଳୁଛୁ ଆଉ ରଜ ପାଳନ କରୁଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।